Hey guys, welcome to YouTube ଚ୍ୟାନେଲରେ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ଆମେ ଡିସ୍କସନ୍ କରିବା +3 second year third sem ପାଇଁ ଉଦ୍ଦିଷ୍ଟ କୋର୍ ପେପର୍ 6ର ଇଣ୍ଟରନ୍ୟାସନାଲ୍ ପଲିଟିକ୍ସର 7 ନମ୍ବର କ୍ୱେଶ୍ଚିନ୍ ୟା ୟୁନିଟ୍ 1ର ପ୍ରଶ୍ନ ଉତ୍ତର ଦୀର୍ଘମୂଳକ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍, ପ୍ରଥମ କହୁଛି 7 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତୀୟ ରାଜନୀତି କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ପ୍ରଗତି ପରିଲକ୍ଷିତ ହୋଇଛି, ସେସବୁର କାରଣ ଆଲୋଚନା କର। Discuss the factor and the influence the nature and working the international politics of the 21st century. କିମ୍ବା ତାପରେ ଅଛି, ଆନ୍ତର୍ଜାତୀୟ ରାଜନୀତିର ସାମ୍ପ୍ରତିକ ସ୍ଥିତି ପରିବର୍ତ୍ତନ ବ୍ୟାଖ୍ୟା କର। Discuss the present condition and the changing of the international politics. ଉତ୍ତର ହେବ, ପରିବର୍ତ୍ତନଶୀଳ ଜାତୀୟତା ଆନ୍ତର୍ଜାତୀୟ ରାଜନୀତିର ମୌଳିକ ଲକ୍ଷଣ। ପରିବର୍ତ୍ତନଶୀଳ ଆନ୍ତର୍ଜାତୀୟ ରାଜନୀତିର ମୌଳିକ ଲକ୍ଷଣ। ଆନ୍ତର୍ଜାତୀୟ କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ପର୍କ। ଆନ୍ତର୍ଜାତୀୟ ସମ୍ପର୍କ ଆନ୍ତର୍ଜାତୀୟ ପରିବେଶ ପରିସ୍ଥିତି ଉପରେ ନିର୍ଭର କରେ। ଗୋଟିଏ ରାଷ୍ଟ୍ରରେ ବା ବିଶ୍ୱର କୌଣସି ଅଞ୍ଚଳରେ ସଂଗଠିତ ପରିବର୍ତ୍ତନ ସମଗ୍ର ବିଶ୍ୱ ରାଜନୀତିର ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ଅନେକ ରାଷ୍ଟ୍ର କ୍ଷମତା ଓ ପ୍ରଭାବ ବୃଦ୍ଧି କରିବାକୁ ଭିନ୍ନ ଭିନ୍ନ କୌଶଳ ଅବଲମ୍ବନ କରିଥାନ୍ତି। ଆଧୁନିକ ଯୁଗରେ ବୈଜ୍ଞାନିକ ଓ ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ସଂଗଠିତ ପ୍ରଗତି ଯୋଗୁଁ ଯୁଦ୍ଧ ଓ ସଂଘର୍ଷ ଭୟାବହତା ବୃଦ୍ଧି ପାଇଛି ଏବଂ ଆନ୍ତର୍ଜାତୀୟ ବ୍ୟବସ୍ଥା ପ୍ରତି ମୁହୂର୍ତ୍ତ ପରିବର୍ତ୍ତନ ସମ୍ମୁଖୀନ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ଓ ଆନ୍ତର୍ଜାତୀୟ ରାଜନୀତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆନ୍ତର୍ଜାତୀୟ ରାଜନୀତି ଓ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଥିବା ସମ୍ପର୍କରେ ଯେଉଁ ସବୁ ପରିବର୍ତ୍ତନ ଲକ୍ଷ୍ୟ କରାଯାଉଛି, ସେଗୁଡ଼ିକ କାରଣ ସବୁ ନିମ୍ନରେ ଆଲୋଚନା କରାଗଲା। ପ୍ରଥମ କାରଣ କ'ଣ ନା ରାଜନୈତିକ ଓ ଭୌଗୋଳିକ ଅବସ୍ଥାର ପରିବର୍ତ୍ତନ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମାନବ ଜାତିର 60 ବର୍ଷ ଆଗେଇ ଆସିଲାଣି। ଏହି ସମୟ ମଧ୍ୟରେ ରାଷ୍ଟ୍ରର ସାର୍ବଭୌମତ୍ୱ, ଜାତୀୟ ସ୍ୱାର୍ଥ ସାଧନ, ଜାତୀୟତାବାଦ, ଆନ୍ତର୍ଜାତୀୟ ଶାନ୍ତି ସ୍ଥିରତା, ଜନସଂଖ୍ୟା ବୃଦ୍ଧି ଇତ୍ୟାଦି ଆନ୍ତର୍ଜାତୀୟ ରାଜନୀତିକୁ ପ୍ରଭାବିତ କରିଛି। କ ରାଷ୍ଟ୍ରର ସଂଖ୍ୟା ବୃଦ୍ଧି। ବିଗତ ରାଷ୍ଟ୍ରଗୁଡ଼ିକର ସାମ୍ରାଜ୍ୟବାଦର ପତନ ହେତୁ ଅନେକ ଛୋଟ ଛୋଟ ରାଷ୍ଟ୍ର ଏସିଆ, ଆଫ୍ରିକା ସୃଷ୍ଟି ହେଇଛି। ଏମାନଙ୍କ ଆର୍ଥିକ ସ୍ଥିତି ଦୁର୍ବଳ ଥିବାରୁ ପ୍ରଥମେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକର ପ୍ରାଧାନ୍ୟ ପରିଲକ୍ଷିତ ହେଇଛି। ମାତ୍ର ଯୁଦ୍ଧ ପରେ ଜର୍ମାନୀର ପ୍ରଭାବ କ୍ଷୁଣ୍ଣ ହେଲା ଏବଂ ଆମେରିକା, ସୋଭିଏତ ରୁଷ ଦେଇ ବୃହତ୍ ଶକ୍ତି ରୂପେ ଉଭା ହେଲା। ଏସିଆର ଚୀନ ଏବଂ ଜାପାନର ରାଷ୍ଟ୍ରଦ୍ୱୟ କ୍ରମଶଃ ଆଧିପତ୍ୟ ବିସ୍ତାର କଲେ। ଏସିଆ, ଆଫ୍ରିକା ପ୍ରତିଷ୍ଠିତ ଉପନିବେଶବାଦ କ୍ରମଶଃ ଦୁର୍ବଳ ହୋଇପଡ଼ିଲା। ସ୍ୱାଧୀନ ରାଷ୍ଟ୍ରଗୁଡ଼ିକର ଆନ୍ତର୍ଜାତୀୟ ରାଜନୀତି ପ୍ରତି ଆକୃଷ୍ଟ ହେଲେ। ଏହାଦ୍ୱାରା ଆନ୍ତର୍ଜାତୀୟ ରାଜନୀତିରେ ସାର୍ବଜନୀନ ରୂପ ଧାରଣ କଲା। ପ୍ରତି ରାଷ୍ଟ୍ର ଜାତୀୟ ସ୍ୱାର୍ଥ ଏବଂ ଆନ୍ତର୍ଜାତୀୟ ରାଜନୀତି ସମାନ ଧ୍ୟାନ ଦେଲେ। ନୂଆ କରି ସୃଷ୍ଟି ହେଉଥିବା ରାଷ୍ଟ୍ରଗୁଡ଼ିକର ଆଞ୍ଚଳିକ ନିରାପତ୍ତା, ଆର୍ଥିକ ପ୍ରଗତି, ପ୍ରଶାସନିକ ଏବଂ ରାଜନୈତିକ ସ୍ଥିରତା ପ୍ରତିଷ୍ଠା ନେଇ ସମସ୍ୟାର ସମ୍ମୁଖୀନ ହେଲେ। ଖ ଜନସଂଖ୍ୟା ବୃଦ୍ଧି। ଏହି ସମୟରେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଜନସଂଖ୍ୟା ବିସ୍ଫୋରଣ ହେଲା। ଭାରତ, ଚୀନର ଲୋକସଂଖ୍ୟା 100 କୋଟି ଟପିଗଲା। ଏଥିପାଇଁ ଖାଦ୍ୟାଭାବ, ଗମନାଗମନ, ବାସଗୃହ, ଜଳ ଯୋଗାଣ, ଆବର୍ଜନା ନିଷ୍କାସନ ବୃଦ୍ଧି ସମସ୍ୟା ହେଲା। ସ୍ୱାସ୍ଥ୍ୟରକ୍ଷା, ଶିକ୍ଷାର ପ୍ରସାର ଏବଂ ସାମାଜିକ ସଂହତି କ୍ଷେତ୍ରରେ ମଧ୍ୟ ସମସ୍ୟା ବଢ଼ି ଚାଲିଲା। ଗ ନମ୍ବର, ଧନୀ ଦରିଦ୍ର ମଧ୍ୟରେ ପ୍ରଭେଦ ସୃଷ୍ଟି। ଆନ୍ତର୍ଜାତୀୟ କ୍ଷେତ୍ରରେ ଧନୀ ଦରିଦ୍ର ରାଷ୍ଟ୍ରମାନଙ୍କ ମଧ୍ୟରେ ତାରତମ୍ୟ ସୃଷ୍ଟି ହେଲା। ଦରିଦ୍ର ରାଷ୍ଟ୍ରଗୁଡ଼ିକ ନିଜର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ସୁଯୋଗ ପାଇଲେ ନାହିଁ। ଧନିକ ରାଷ୍ଟ୍ରମାନେ ଦରିଦ୍ର ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗ୍ରହ ହେଲେ ନାହିଁ। ଏଣୁ ଧନୀ ଦରିଦ୍ର ରାଷ୍ଟ୍ର ମଧ୍ୟରେ ତାରତମ୍ୟ ମନାନ୍ତର ସୃଷ୍ଟି ହେଲା। ଏହାପରେ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ G77, Group of 77 ନାମରେ ଏକ ଗୋଷ୍ଠୀ ଗଠନ କଲେ। ନୂତନ ଆନ୍ତର୍ଜାତୀୟ ବ୍ୟବସ୍ଥାର ଭିତ୍ତି ସ୍ଥାପନା କଲେ। ଏମାନେ କେତେକ ସର୍ତ୍ତ ଭିତ୍ତିରେ ବିକଶିତ ରାଷ୍ଟ୍ରମାନଙ୍କୁ ଆର୍ଥିକ ସହାୟତା ଲାଭ କଲେ। 2 ନମ୍ବର ପଏଣ୍ଟ ହେଉଛି, 2 ନମ୍ବର କାରଣ କ'ଣ ନା ଆଧୁନିକୀକରଣ ଓ ପ୍ରଗତି ଲାଗି ପ୍ରତିଦ୍ୱନ୍ଦିତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନୂଆ ନୂଆ କରି ସୃଷ୍ଟି ହୋଇଥିବା ରାଷ୍ଟ୍ରଗୁଡ଼ିକର ପ୍ରଗତି ଏବଂ ଆଧୁନିକୀକରଣ ଦିଗରେ ଆଗ୍ରହ ପ୍ରକାଶ କଲେ। ପାଶ୍ଚାତ୍ୟ ରାଷ୍ଟ୍ରର ଢାଞ୍ଚାରେ ବିକାଶ ଲାଭ କରିବା ପାଇଁ ଏହି ରାଷ୍ଟ୍ରମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତା ଚାଲିଲା। ଆଧୁନିକ ପଛରେ ଧାଇଁବା ଦ୍ୱାରା ଏହି ରାଷ୍ଟ୍ରଗୁଡ଼ିକର ସଂସଦୀୟ ଗଣତନ୍ତ୍ର ସଫଳ ହୋଇପାରିନଥିଲା। ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥା। ଆଧୁନିକ ପ୍ରକୃତି ବ୍ୟବସ୍ଥାର କ୍ରମଶଃ ପରିବର୍ତ୍ତନ ହେଲା।
ଆଣବିକ ଅସ୍ତ୍ରଶସ୍ତ୍ର ବିକାଶ ହେତୁ କୌଣସି ରାଷ୍ଟ୍ର ପକ୍ଷରେ ନିରଙ୍କୁଶ ସାର୍ବଭୌମତ୍ୱ ଉପଭୋଗ କରିବା ସମ୍ଭବପର ହେଲା ନାହିଁ। ପ୍ରାଚୀନ ଯୁଗର ଦୁର୍ବଳ ରାଷ୍ଟ୍ରଗୁଡ଼ିକର ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଅଧୀନତା ସ୍ୱୀକାର କରିଥିଲେ। ପ୍ରତି ରାଷ୍ଟ୍ର ନିଜର ସ୍ୱାଧୀନ ଓ ସାର୍ବଭୌମତ୍ୱ ସୁରକ୍ଷା ଏହି ସାର୍ବଭୌମତ୍ୱର କ୍ଷମତାର ପରିସର ବୃଦ୍ଧି କରିବାକୁ ଆଗଭର ହେଲେ। ମାତ୍ର ଆଣବିକ ଜ୍ଞାନକୌଶଳର ପ୍ରଯୁକ୍ତି ଏବଂ ଜାତୀୟତାବାଦ ଯୋଗୁଁ ସାର୍ବଭୌମ ରାଷ୍ଟ୍ର ବ୍ୟବସ୍ଥା ସୃଷ୍ଟି ହେଲା। ପ୍ରାଚୀନ ରାଷ୍ଟ୍ର ବ୍ୟବସ୍ଥା କେବଳ ୟୁରୋପୀୟ ସୀମିତ ନଥିଲା, ମାତ୍ର ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାର ସମଗ୍ର ପୃଥିବୀରେ ପ୍ରସାର ଲାଭ କରିଥିଲା। କାଳକ୍ରମେ ଜାତୀୟତାବାଦ ପ୍ରସାର ହେତୁ ପ୍ରତି ରାଷ୍ଟ୍ର ଅନ୍ୟ ରାଷ୍ଟ୍ରଗୁଡ଼ିକର ନିୟନ୍ତ୍ରଣ ମୁକ୍ତ କରିବାକୁ ପ୍ରୟାସ କଲେ। ଆର୍ଥିକ ବିକାଶ ଏବଂ ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଶିଳ୍ପ ବିକାଶ ହେତୁ ଆନ୍ତର୍ଜାତିକ ଗମନାଗମନ ପ୍ରକୃତିର ପରିବର୍ତ୍ତନ ହେଲା। ପ୍ରତି ରାଷ୍ଟ୍ର ଯୁଦ୍ଧ ଅସ୍ତ୍ରଶସ୍ତ୍ର ଉତ୍ପାଦନ ଉପରେ ଗୁରୁତ୍ୱ ଆରୋପ କଲେ। ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ଏପରି ବୃଦ୍ଧି ପାଇଲା ଯେ ସବୁ ସମୟରେ ବିଶ୍ୱଯୁଦ୍ଧ ଲାଗିଯିବାର ସମ୍ଭାବନା ସୃଷ୍ଟି ହେଲା। ଏଣୁ ଆନ୍ତର୍ଜାତୀୟ ସଦ୍ଭାବ ସଂଗଠନ ସୃଷ୍ଟି ହେଲା ଏବଂ ରାଷ୍ଟ୍ର ବ୍ୟବସ୍ଥା ଆନ୍ତର୍ଜାତୀୟ ବ୍ୟବସ୍ଥାର ସୂତ୍ରପାତ ହେଲା। ଆଉ ଗୋଟିଏ କାରଣ ହେଉଛି ଆନ୍ତର୍ଜାତୀୟ ରାଜନୀତିର ଗଣତାନ୍ତ୍ରିକରଣ। ପୂର୍ବେ ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ଦାୟିତ୍ୱ ଅଳ୍ପ କିଛି ବ୍ୟକ୍ତିମାନଙ୍କ ନ୍ୟସ୍ତ ଥିଲା। ମାତ୍ର ଗଣତନ୍ତ୍ର ପ୍ରସାର ଫଳରେ ବହୁ ସଂଖ୍ୟକ ରାଷ୍ଟ୍ର ଆନ୍ତର୍ଜାତୀୟ ରାଜନୀତିରେ ସାମିଲ ହେଲେ। ସାଧାରଣତଃ ଜନତା ବୈଦେଶିକ ନୀତି ନିର୍ଦ୍ଧାରଣକୁ ପ୍ରଭାବିତ କଲେ। ୟୁରୋପର ପ୍ରାଧାନ୍ୟ ହ୍ରାସ ପାଇଲା ଏବଂ ଏସିଆ, ଆଫ୍ରିକା ରାଷ୍ଟ୍ରମାନଙ୍କ ଆନ୍ତର୍ଜାତିକ କ୍ଷେତ୍ରରେ ପ୍ରଭାବ ବିସ୍ତାର କଲେ। ଶାନ୍ତି ଓ ଜନକଲ୍ୟାଣ ପ୍ରତି ରାଷ୍ଟ୍ରରେ ବୈଦେଶିକ ନୀତିର ପ୍ରତିଫଳିତ ହୋଇଥିଲା। ଆଉ ଗୋଟେ ପଏଣ୍ଟ ହେଉଛି ସାମାଜିକ ବିପ୍ଳବ। ବିଭିନ୍ନ ରାଷ୍ଟ୍ରରେ ସାମାଜିକ ସଂସ୍କାର ଆନ୍ଦୋଳନ ସବୁ ମୁଣ୍ଡ ଟେକିଲା। ସାମାଜିକ ସମାନତା ପ୍ରତିଷ୍ଠା ହେଲା। ଜାତି ପ୍ରଥା, ଅସ୍ପୃଶ୍ୟତା ବିରୋଧ ଜନଜାଗରଣ ସୃଷ୍ଟି ହେଲା। ପ୍ରତି ରାଷ୍ଟ୍ରରେ ସମ୍ବିଧାନ ଏବଂ ନାଗରିକମାନଙ୍କୁ ସାମାଜିକ ନ୍ୟାୟ ଏବଂ ସ୍ୱତନ୍ତ୍ରତା ପ୍ରଦାନ କଲା। ଏହା ଫଳରେ ଆଫ୍ରିକାର କଳା ଲୋକମାନେ ଗୋରା ଶାସକମାନଙ୍କ ବିରୋଧରେ ଗଣ ଆନ୍ଦୋଳନ ଆରମ୍ଭ କରି ସଫଳ ହେଲେ। ମୁକ୍ତି, ଜାତୀୟ ମୁକ୍ତି। ପ୍ରତି ରାଷ୍ଟ୍ର ବୈଦେଶିକ ଶାସନ କବଳରୁ ମୁକ୍ତି ପାଇବା ପାଇଁ ଉଦ୍ୟମ କଲେ। ଉପନିବେଶବାଦ ପତନ ହେଲା ଏବଂ ନୂତନ ଭାବେ ସୃଷ୍ଟି ହୋଇଥିବା ରାଷ୍ଟ୍ରଗୁଡ଼ିକର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଅନୁପ୍ରେରିତ ହେଲେ। ସୂଚନା ଓ ଯୋଗାଯୋଗ କ୍ଷେତ୍ରରେ ସଂଗଠିତ ପ୍ରଗତି। ବିଜ୍ଞାନର ବିକାଶ ଫଳରେ ସୂଚନା ଓ ଯୋଗାଯୋଗ କ୍ଷେତ୍ରରେ ଦ୍ରୁତ ପ୍ରଗତି ସାଧିତ ହେଲା। ପ୍ରତି ବ୍ୟକ୍ତି ଦେଶ ବିଦେଶରେ ଖବର ଘରେ ରହି ଜାଣିପାରିଲେ। ଦେଶ ବିଦେଶର ଜାତୀୟ ଓ ବୈଦେଶିକ ନୀତି ବିଷୟରେ ପ୍ରତ୍ୟେକ ଲୋକ ଜାଣିବା ପାଇଁ ଆନ୍ତର୍ଜାତୀୟ ରାଜନୀତିର ଗଣ ଆଭିମୁଖୀ ପ୍ରକାଶ ପାଇଲା। ଧ୍ୱଂସ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ପ୍ରଦାନ, ଅସ୍ତ୍ରଶସ୍ତ୍ର ଉପାଦାନ। ଏହା ଆଉ ଗୋଟେ ପଏଣ୍ଟ। ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳର ବିକାଶ ଫଳରେ ଅନେକ ପ୍ରକାର ଆଣବିକ ଗବେଷଣା, ଅସ୍ତ୍ରଶସ୍ତ୍ର ଉପାଦାନ ବୃଦ୍ଧି ପାଇଲା। ପ୍ରତି ରାଷ୍ଟ୍ର ଉନ୍ନତ ଧରଣର କ୍ଷେପଣାସ୍ତ୍ର ପ୍ରସ୍ତୁତ କଲେ। ଯୁଦ୍ଧର ଭୟାବହତା ବୃଦ୍ଧି ପାଇଲା। ଏଣୁ କୌଣସି ରାଷ୍ଟ୍ରର ବୈଦେଶିକ ନୀତି ନିର୍ଦ୍ଧାରଣ ବେଳେ ଯୁଦ୍ଧକୁ ଏକ ମାର୍ଗ ରୂପେ ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କଲେ ନାହିଁ। ଏଣୁ ବୈଦେଶିକ ରାଷ୍ଟ୍ରଗୁଡ଼ିକର ନିରର୍ଥକ ହେଲେ। ପ୍ରତି ରାଷ୍ଟ୍ର ଆନ୍ତର୍ଜାତୀୟ ସମୂହର ଚାପରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ କେତେକାଂଶରେ ସଂକୁଚିତ କରିବାକୁ ବାଧ୍ୟ ହେଲେ। ବୈଦେଶିକ ନୀତି ପରିବର୍ତ୍ତେ ରାଷ୍ଟ୍ରୀୟ ସଂଗଠନ ମାଧ୍ୟମରେ ପ୍ରତି ରାଷ୍ଟ୍ର ନିଜର ସ୍ୱାର୍ଥ ସାଧନ କରିବା ଉଚିତ ମନେ କଲେ। ଆଉ ଗୋଟେ ପଏଣ୍ଟ ହେଉଛି ଦ୍ୱିସଦନୀୟ ବ୍ୟବସ୍ଥାର ଉତ୍ପତ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବିଶ୍ୱରେ ଆମେରିକାର ଯୁକ୍ତରାଷ୍ଟ୍ର, ସୋଭିଏତ ରୁଷ ବୃହତ୍ ଶକ୍ତି ରୂପେ ମୁଣ୍ଡ ଟେକିଲା। ପ୍ରତିପକ୍ଷ ନିଜର ପ୍ରଭାବ ବିସ୍ତାର ବୃଦ୍ଧି ପାଇଁ ଅଧିକ ରାଷ୍ଟ୍ରର ସମର୍ଥ ଲାଭ କଲେ। ଫଳରେ ସମଗ୍ର ବିଶ୍ୱ ଦୁଇ ବିପରୀତ ଧର୍ମୀୟ ଗୋଷ୍ଠୀରେ ବିଭକ୍ତ ହେଲେ। ଶୀତଳ ଯୁଦ୍ଧ ଉତ୍ତେଜନା କ୍ରମଶଃ ବୃଦ୍ଧି ପାଇଲା। ଉଭୟ ପକ୍ଷ ସାମରିକ ମେଣ୍ଟ ଗଠନ କଲେ ଓ ମିଳିତ ନିରାପତ୍ତା ବ୍ୟବସ୍ଥା ସୃଷ୍ଟି ହେଲା। ଆଉ ଗୋଟେ ପଏଣ୍ଟ ହେଉଛି ଦ୍ୱିଶକ୍ତି ମେଣ୍ଟର ପତନ। 1972 ମସିହାରେ ଚୀନ ଆନ୍ତର୍ଜାତିକ କ୍ଷେତ୍ରରେ ଏକ ନୂତନ ଶକ୍ତି ରୂପେ ଉଭା ହେଲା। କ୍ରମଶଃ ରୁଷ ଆମେରିକା ମଧ୍ୟରେ ଶତ୍ରୁତା ହ୍ରାସ ପାଇଲା। 1942 ମସିହା, 1992 ମସିହା ସୋଭିଏତ ରୁଷର ବିଲୟ ପରେ ଦ୍ୱି କେନ୍ଦ୍ରୀୟ ବ୍ୟବସ୍ଥା ପତନ ହେଲା। ଆମେରିକା ଆଧିପତ୍ୟ ବିସ୍ତାର ହେଲା। ଆଉ ଗୋଟେ ପଏଣ୍ଟ ହେଉଛି ବହୁ କେନ୍ଦ୍ରୀୟ ବ୍ୟବସ୍ଥା। ଶୀତଳ ଯୁଦ୍ଧ ପରେ ରୁଷ ଆମେରିକା ନିକଟରେ ପାରସ୍ପରିକ ଧ୍ୱଂସ କରିବାର ସାମର୍ଥ୍ୟ ଥିଲା। ମାତ୍ର ବିଶ୍ୱ ଯୁଦ୍ଧ ଲାଗି ଏଇ ଦୁଇ ରାଷ୍ଟ୍ର ଯୁଦ୍ଧଠାରୁ ଦୂରେଇ ରହିବାକୁ ଉଚିତ ମନେ କଲେ। ଏହି ସଂଯମତାରୁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଚିନ୍ତାଧାରା ବିକାଶ ହେଲା। ଚୀନ ସୋଭିଏତ ବିବାଦ ଯୋଗୁଁ ପୂର୍ବ ୟୁରୋପୀୟ ସାମ୍ୟବାଦୀ ରାଷ୍ଟ୍ରମାନେ ସୋଭିଏତ ରୁଷର ନିୟନ୍ତ୍ରଣକୁ ବାହାରିଗଲେ। ୟୁରୋପୀୟ ଅର୍ଥନୈତିକ ସମୁଦାୟର ବନ୍ଧନ କ୍ରମଶଃ ମଜବୁତ ହେଲା। 1991 ମସିହା ଆମେରିକା ଏକମାତ୍ର ବୃହତ୍ ଶକ୍ତି ରୂପେ ପ୍ରତିଷ୍ଠିତ ହେଲା। ଏହା ବ୍ୟତୀତ ଚୀନ, ଜାପାନ, ଭାରତ, Germany, France, Canada, Brazil ପ୍ରଭୃତି ରାଷ୍ଟ୍ର ଆନ୍ତର୍ଜାତୀୟ ରାଜନୀତି ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କଲେ। ଯୁଦ୍ଧ ଓ ଆଣବିକ ଅସ୍ତ୍ରଶସ୍ତ୍ର ବ୍ୟବହାର ମୁକ୍ତି ପାଇବାର ଆନ୍ତର୍ଜାତୀୟ ଶାନ୍ତି ପ୍ରତିଷ୍ଠା ଲାଗି ବିଧିବଦ୍ଧ ଉଦ୍ୟମ ଆରମ୍ଭ ହେଲା। ଆନ୍ତର୍ଜାତୀୟ ଗଠନ ସବୁ ଗଢ଼ି ଉଠିଲା। ରାଷ୍ଟ୍ରସଂଘ ମଧ୍ୟରେ କ୍ରମଶଃ ଦୃଢ଼ୀଭୂତ ହୋଇଥିଲା। ଇଏ ଥିଲା ପ୍ରଥମ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍। ଆମ ପରବର୍ତ୍ତୀ ସମୟରେ ଦ୍ୱିତୀୟ ୟୁନିଟ୍ର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।